ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହି ଶୀତୁଆ ରାତିରେ ରାଜଧାନୀରେ ଯେଉଁ ଦୁଃଖୀ ଦରିଦ୍ର ଏବଂ ଦିନ ମଜୁରିଆ ଫୁଟପାଥ ତଳେ ଶୋଇଛନ୍ତି, ସେମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ରାଜଧାନୀର ବିଭିନ୍ନ ଛକ ଛକ ବୁଲି କମ୍ବଳ ବଣ୍ଟନ କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତିବର୍ଷ ଶୀତ ଦିନରେ ଏଭଳି କାର୍ଯ୍ୟକ୍ରମ କରିଥାନ୍ତି। ଏବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିନରେ ପାଖାପାଖି 100ରୁ ଅଧିକ କମ୍ବଳ ବଣ୍ଟନ କରାଯାଇଛି। ଶୀତଦିନ ଶେଷ ହେବା ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଆଡିସନାଲ ଡିସିପି ମାନସ କୁମାର ଗଡ଼ନାୟକ।
ଏବେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି, ଆଉ ଏହାରି ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତି ହେଉଛି। ତେବେ ଶୀତକୁ ଆଖି ଆଗରେ ରଖି ରାଜଧାନୀର ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ଫୁଟପାଥ ତଳେ ଯେଉଁ ଦିନମଜୁରିଆ ଦୁଃଖୀ ଦରିଦ୍ରମାନେ ଶୋଇଛନ୍ତି, ସେମାନଙ୍କୁ କମଳ ବଣ୍ଟାଯାଉଛି। ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କମିଶନରେଟ୍ ପୋଲିସର ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଯେଉଁ ଦିନମଜୁରିଆମାନେ ରହିଛନ୍ତି, ଦୁଃଖୀ ଦରିଦ୍ରମାନେ ରହିଛନ୍ତି, ସେମାନଙ୍କୁ କମଳ ବାଣ୍ଟୁଛନ୍ତି। ଏବଂ ଯେଉଁଭଳି ଭାବରେ ଶୀତ ରହିଛି, ଶୀତର ଲହରୀ ରହିଛି, ସେଥିରୁ କେମିତି ସମସ୍ତେ ରକ୍ଷା ପାଇବେ, ଯେହେତୁ ଏମାନେ ଫୁଟପାଥ ତଳେ ଶୋଇଛନ୍ତି, କାହା ପାଖରେ ଘୋଡ଼ିବା ପାଇଁ କି ଗାମୁଛାଟିଏ ରହିଛି ତ କିଏ କିଛି ମଧ୍ୟ ଘୋଡ଼ି ନାହିଁ। ଏହାରି ମଧ୍ୟରେ ସମସ୍ତଙ୍କୁ କମଳ ବଣ୍ଟା ଯାଉଛି ଯେଉଁମାନେ ଶୋଇଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଦେଖିବା ତେବେ ଯେଉଁ ଦୁଃଖୀ ଦରିଦ୍ରମାନେ ଶୋଇଛନ୍ତି, ସେମାନଙ୍କୁ କମଳ ବଣ୍ଟା ଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, କ'ଣ ସାର୍ ରହିଛି କାର୍ଯ୍ୟକ୍ରମ?
ଆମର ରେଡ଼କ୍ରସର, Indian Red Cross Society Commissionerate Bhubaneswar Cuttack ବ୍ରାଞ୍ଚର ତରଫରୁ ଏହା ଗୋଟେ ପ୍ରୟାସ ଚାଲିଛି ଯେ ଆମେ ଦେଖିଲୁ ଶୀତରେ ବହୁତ ଶୋଇଛନ୍ତି ଏବଂ ଶୀତ ବହୁତ ହେଉଛି, ତା ସହିତ ବର୍ଷା ମଧ୍ୟ ଝିପ୍ ଝିପ୍ ହେଉଛି। ତେଣୁ ଆମେ କିଛି କମ୍ବଳ ଆମେ ବର୍ତ୍ତମାନ ବଣ୍ଟନ କରିବାର ବ୍ୟବସ୍ଥା କରୁଛୁ।
କେବଳ ସାର୍ କଳ୍ପନାରେ ବଣ୍ଟା ହେବ ନା ସାରା ଭୁବନେଶ୍ୱର ଯାକ ବଣ୍ଟା ହେବ?
ନା, ଏ ଶୀତ ଦିନରେ ଆମର ଚାଲିବ। ଗତ ବର୍ଷ ବି ଚାଲିଥିଲା, ଏଥର ବି ମଧ୍ୟ ଚାଲିବ ଏବଂ ଏହା ସାରା ଭୁବନେଶ୍ୱରରେ ହିଁ ଆମେ ଏଟାକୁ କରୁଛୁ, ଆଜି ଆରମ୍ଭ କରୁଛୁ। ଶୀତ ଯେହେତୁ ବହୁତ ହେଇଗଲାଣି, ତେଣୁ ଆମେ ଆରମ୍ଭ କରୁଛୁ ଭୁବନେଶ୍ୱର ଭିତରେ ଏବଂ ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ କିଛି ଜାଗା ଅଛି, ଯେମିତିକି ଲେବର ଶ୍ରେଣୀୟ, ଶ୍ରମିକ ଶ୍ରେଣୀୟ ଲୋକ ବି ରହୁଛନ୍ତି। ଆମର ଭୁବନେଶ୍ୱର ଉପକଣ୍ଠକୁ ମଧ୍ୟ ଆମେ ଏହା କମ୍ବଳ ବାଣ୍ଟିବା ବ୍ୟବସ୍ଥା କରୁଛୁ।
ସାର୍, ଯଦି ଆଉ ଗୋଟିଏ କଥା ଦେଖିବା, ତେବେ ଶୀତ ସହିତ ମଧ୍ୟ ରାଜଧାନୀରେ ବର୍ଷା ଜାରି ରହିଛି, ଶୀତର ପରିମାଣ ଧୀରେ ଧୀରେ ବଢ଼ୁଛି। ଏ ଯେଉଁମାନେ ଆଶ୍ରୟସ୍ଥଳୀକୁ ଏମାନେ ଯାଉନାହାନ୍ତି, ବିଭିନ୍ନ ସମୟରେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଛୁ, ଏମାନେ କହୁଛନ୍ତି ଯେ କାହା ପାଖରେ ଆଧାର କାର୍ଡ଼ ନାହିଁ, କେଉଁମାନଙ୍କର ଯେଉଁମାନେ ଦିନ ମଜୁରିଆ ଅଛନ୍ତି ସେମାନଙ୍କର ବିଭିନ୍ନ ସମସ୍ୟା ପାଇଁ ଯାଇପାରୁନାହାନ୍ତି। ସାର୍, ବାସ୍ତବରେ ଏମାନଙ୍କ ପାଇଁ କମିଶନର ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଆଗକୁ?
ଆଶ୍ରୟସ୍ଥଳ ତ ଆମର ହେଇଛି, ବହୁତ ଭଲ ପଦକ୍ଷେପ ରହିଛି, କିନ୍ତୁ ଆମେ ତାକୁ ବି ଦେଖୁଛୁ ଯେ ଏମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ ଯେ ଯେମିତି ଏମାନେ ଯାଇକି ଆଶ୍ରୟସ୍ଥଳରେ ରହିବେ ଏବଂ ସୁସ୍ଥ ଭାବରେ, ସୁରକ୍ଷିତ ଭାବରେ ରହିବେ।
ଏ ପ୍ରତିକ୍ରିୟା ନେଉଥିଲେ ଯେ କି ଯେଉଁ ଦୁଃଖୀ ଦରିଦ୍ରମାନେ ରହିଛନ୍ତି ସେମାନଙ୍କୁ କମଳ ବଣ୍ଟା ଯାଉଛି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ କମିଶନରେଟ୍ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ ଏ କମଳ ବଣ୍ଟା ଯାଉଛି। ତେବେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଆପଣଙ୍କୁ କମଳ ଦିଆଗଲା, କେତେ ଖୁସି ଅଛନ୍ତି?
ଆଜ୍ଞା, ଆରାମସେ ଆଜ୍ଞା, ଭଲ ଖୁସି ଆଜ୍ଞା। ପୋଲିସ ପାର୍ଲାମେଣ୍ଟ କିମ୍ବା ନେତୃତ୍ୱ ପାର୍ଲାମେଣ୍ଟ ଆର୍ ଭଲ ନୀତି ନିୟମରେ ଭଲ ସୁବିଧା ଦେଇଛି। ଝଡ଼ ବତାସ ଏସବୁ, ପବନ ହାୱା, ଏ ତୋଫାନ ଏସବୁ ପାଇଁ ଭଲ।
ମାନେ କମଳ ପାଇଲେ ଖୁସି ଅଛନ୍ତି ତ?
ଖୁସି ଅଛି ଆଜ୍ଞା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁପୁନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।